ଆଜିର ସମାଚାରକୁ ନେଇ ଆଦିବାସୀ ମହୋତ୍ସବ ପରବ 2018 ପାଳନ।
ତମର ପୁରସ୍କାର କେତେବେଳେ ପଠାଇଦେବୁ। ଆଜି
ଆଦିବାସୀ ସମାଜର ସଂସ୍କୃତି ଓ ବିଭିନ୍ନ କ୍ଷେତ୍ରରେ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ପାଳିତ ହେଉଛି ଲୋକ ମହୋତ୍ସବ ପରବ। ବୈପାରୀଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ସିଂଙ୍କ ନେତୃତ୍ୱରେ 2 ଦିନ ଧରି ପାଳିତ ହୋଇଥିବା ପରବକୁ ପ୍ରଥମ ଦିନରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିଗି ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବୀରଖମ୍ବ ପୋଲଠାରୁ ଏକ ବିଶାଳ ରାଲି ମାଧ୍ୟମରେ ପରବ ମଶାଲ ମୁଖ୍ୟ ମଞ୍ଚକୁ ଅଣାଯାଇଥିଲା। ଏହାପରେ ଗୀତ, ନାଚ ଓ ଖେଳ ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ ଦିନରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ପାଣିଗ୍ରାହୀ, ପଞ୍ଚାୟତ ଅଧ୍ୟକ୍ଷା ସରୋଜିନୀ କାଣ୍ଡିଗି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ହୀରାମଣି ପୂଜାରୀ, ଆଦିବାସୀ ଜାଗରଣ ବ୍ଲକ ସଭାପତି ନାରାୟଣ ଜାମୁକୁଡ଼ିଆ, ସଂସଦ ପ୍ରତିନିଧି ସୁଧିରାମ ନାୟକ ଓ ଆର୍ ଶ୍ରୀନିବାସ ଯୋଗ ଦେଇଥିଲେ।
ଦିଆଯାଉଛି। ବର୍ତ୍ତମାନ ଆମ ଗହଣରେ ମା ଭଗିନୀ 20 କୋଟି।
ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକସ୍ତରୀୟ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସମସ୍ତ ସରପଞ୍ଚ ଓ ସମିତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ। ଆଜି ଯେଉଁ ପରବକୁ ଆଜି ଆମେ ପହଞ୍ଚିଥିଲୁ, ଯେଉଁ ଉଦଯାପନ ଉତ୍ସବଟାକୁ ଦେଖିଲୁ, ଅତି ସୁନ୍ଦର ଭାବରେ ବୈପାରୀଗୁଡା ବ୍ଲକ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଦଳଗତ ନିର୍ବିଶେଷରେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମ କରୁଥିବା ଏହା ଏକ ସାକାର ହେଇପାରିଛି, ଯାହାକି ଯେଉଁ ପରବର ଉଦ୍ଦେଶ୍ୟଟା ରହିଛି ତାହା ମୁଁ ଭାବୁଛି, ଆଶା କରୁଛି କୋରାପୁଟ ଜିଲ୍ଲାର ସବୁଠାରୁ ଏକ ନମ୍ବର କ୍ଲବ ଭାବେ ପରିଚିତ ହେଇପାରିବ।
ହ୍ୟାଲୋ ଭାଇମାନେ, ଆପଣମାନେ ମୁହଁ ରହିଯାଉଛନ୍ତି, ସେ ପଛରେ ଦେଖିପାରୁନାହାନ୍ତି ଭାଇ। କାଇଣ୍ଡଲି ଜାଗା ଅଛି, ଟିକେ ସାଇଡ ଯାଆନ୍ତୁ ଦୟାକରି। ଦୀନବନ୍ଧୁ ଦୈତାରୀ, ନହେଲେ ଆଇନ ଶୃଙ୍ଖଳା ବିଭାଗ ତାଙ୍କର କାର୍ଯ୍ୟ କରିବେ, କ୍ଷମା କରିବେ।
ଏତେ ସୁନ୍ଦର ଜାଗୃତ ଠାରୁ ଆରମ୍ଭ କରି ଜନସାଧାରଣଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି ପରବ ପ୍ରତି, ତାହାକୁ ବହୁତ ମାନେ ବହୁତ ସୁନ୍ଦର ଭାବରେ କରୁଥିବା ହେତୁ ମୁଁ ମଧ୍ୟ ବହୁତ ଖୁସି। ଏଠାରେ ପରବର ଅତିଥି ଭାବରେ ଆସିବା ହେତୁ ମୁଁ ମଧ୍ୟ ବହୁତ ଖୁସି ଅଛି। ଦୁରୁଆ ପାଇଁ ମଧ୍ୟ ଜାଣିଛନ୍ତି ଆପଣମାନେ, ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇ ଦିଆଯାଇଛି ଆଦିବାସୀ ମାନ୍ୟତା।
ଇଏ ପ୍ରଜାତି
ଯେହେତୁ ପାରମ୍ପରିକ ହିସାବରେ ତାଙ୍କର ସେମାନଙ୍କର ଚଳଣି ଏବଂ ବିଭିନ୍ନ ରୀତିନୀତି ଯାହା ବି ଦେଖିବେ, ଆଦିବାସୀଙ୍କ ସହିତ ସେମାନେ ଜିନିଷ ରହିଛି।
ବର୍ତ୍ତମାନ
ତେଣୁ ଦୁରୁଆ ଜାତିକୁ ମଧ୍ୟ ରାଜ୍ୟ ସରକାର ଆଦିବାସୀ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇ ଦେଇଛନ୍ତି।
ହ୍ୟାଲୋ ହ୍ୟାଲୋ
ବର୍ତ୍ତମାନ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ। ଏଭଳି ଗୁଡ଼ାଏ ଜାତିର ବି ରହିଛି ମାନ୍ୟତା ଆଦିବାସୀ ମାନ୍ୟତା ପାଇଁ। ଯେପରି ଆପଣ ଜାଣିଛନ୍ତି, ରଣା ଜାତି ବି ବର୍ତ୍ତମାନ ଦାବି କରିଛନ୍ତି ତାଙ୍କର ଆଦିବାସୀ ମାନ୍ୟତା ପାଇଁ। କିଛି ଦିନ ପୂର୍ବରୁ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ। ରଣା ସମାଜର କିଛି ନେତୃବୃନ୍ଦ ଯାଇଥିଲେ, ଆଉ ସେଠାରେ ବି ରାଜ୍ୟ ସରକାରଙ୍କ ତରଫରୁ ସେକ୍ରେଟାରୀ, ମନ୍ତ୍ରୀ ସମସ୍ତେ ମିଶି ଆମେ ଆଲୋଚନା କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା କାଗଜପତ୍ର ଏବଂ ନଥିପତ୍ର ସବୁକୁ ସମ୍ପୂର୍ଣ୍ଣ ତଦାରଖ କରିକି ଆମେ କେନ୍ଦ୍ର ସରକାରଙ୍କ ନିକଟରେ ପଠାଇବା ପାଇଁ ନିଷ୍ପତ୍ତି।
ସାର୍, ଆପଣ ଭାବୁଛନ୍ତି କି ପ୍ରକୃତରେ ପରବ ଦ୍ୱାରା ଆଦିବାସୀମାନେ ଉପକୃତ ହେଉଛନ୍ତି ଏଠି?
ନିଶ୍ଚିତ ଭାବରେ ଏ ପରବ ଦ୍ୱାରା ଆପଣମାନେ ଜାଣନ୍ତୁ, 2000 ମସିହାରୁ ଯେତେବେଳେ ପରବର ସମ୍ପୂର୍ଣ୍ଣ ରୂପେ ଲୋକଲୋଚନକୁ ଆସିପାରିଲା, ସେବେଠାରୁ ଆପଣ ଦେଖିବେ ଗୁଡ଼ାଏ ଲୁକାୟିତ ପ୍ରତିଭା, ଯେଉଁମାନେ କି ଆଜି ରାଜ୍ୟସ୍ତରରେ ମଧ୍ୟ ନ୍ୟାସନାଲ ସ୍ତରରେ ମଧ୍ୟ ଏମାନଙ୍କର ନିଜର ପରିଚୟ ଆଣିପାରିଛନ୍ତି।
ହ୍ୟାଲୋ।
ତେଣୁ ଆପଣ ଦେଖିଥିବେ ଏଇଠି ଯେଉଁଟା ମୁଁ କହୁଥିଲି ପଲ୍ଲବୀ ଦୁରୁଆ, ସେଭଳି ଲନ୍ତାବୁଡୁ ବ୍ଲକରେ ଆପଣ ଦେଖିଥିବେ ଖେଳକୁଦରେ ପ୍ରମିଳା ମଲ୍ଲିକ, ପ୍ରମିଳା ମୁଦୁଲି, ଏଭଳି ଗୁଡ଼ାଏ ଅଛନ୍ତି ପ୍ରତିଭା ଯେଉଁମାନଙ୍କୁ ଆମେ ଲୋକଲୋଚନ ଆଣିଛୁ।
ସନେ ସାଇଡ ବାବୁ, ମା ତମ ଜୁହାର
ଇଏ ହେଉଛି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ନିଜର ପ୍ରତିଭାକୁ ଆମେ ଲୋକଲୋଚନ ଆଣିପାରିବା।
ଟିକେ ବାହାରେ।
ଧନ୍ୟବାଦ।
ବିଧାୟକ କୋଟପାଡ଼।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁଟାକି ଆଦିବାସୀ ଅଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା ରହିଯାଇଛି ଲୋକଙ୍କର, ଯେଉଁଟା ଆଦିବାସୀ କଲଚର, ଯେଉଁଟାକି ନାଚ ଗୀତ ଏବଂ ଯେଉଁ ସଂସ୍କୃତି, ତାଙ୍କର ପରବ, ଏଇଟାକୁ ଜିଲ୍ଲା ମାଧ୍ୟମରେ, ପ୍ରଶାସନିକ ମାଧ୍ୟମରେ ସେମାନଙ୍କୁ ଆଗକୁ ଉଠାଇବା ପାଇଁ, ସେମାନେ ଯେତିକି ଲୁଚିକି ରହିଯାଇଛି, ସେମାନେ କୌଣସି ଜାଗାରେ କମ୍ ନୁହନ୍ତୁ, ଯେହେତୁ କମ୍ ନୁହନ୍ତି, ଯେହେତୁ ବ୍ଲକରେ ରହିଯାଉଛନ୍ତି, ସେ ଜିଲ୍ଲାରେ ଯଦି ରାଜ୍ୟରେ ସେମାନଙ୍କର ଭାଷାଠୁ, ସେମାନଙ୍କର କଲଚରଠୁ ସେମାନଙ୍କୁ ଯଦି ଆଗକୁ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ସହରର ଲୋକଙ୍କ ସହିତ ସମାନ ହେଇପାରିବେ ଏବଂ ଜିଲ୍ଲାର ଯେଉଁ କାର୍ଯ୍ୟ ରହିଛି, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ସେଇଟା ମଧ୍ୟ ସେମାନେ ସିଧାସଳଖ ସାମିଲ ହେବେ। ଯେଉଁଭଳି ଭାବରେ ସେମାନେ ସମସ୍ତଙ୍କ ସହିତ, ଯେମିତି ଅଫିସିଆଲଠୁ ଆରମ୍ଭ କରି ରାଜନେତାଠୁ ଆରମ୍ଭ କରି ସେମାନେ ସମସ୍ତଙ୍କ ସହିତ ସଂଶ୍ଳିଷ୍ଟ ହେଇପାରୁଛନ୍ତି। ଏଇଟା ହେଲା ମେଇନ୍ ଉଦ୍ଦେଶ୍ୟ, ସେମାନଙ୍କୁ କେମିତି ଉପରକୁ ଉଠାହବ।